ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟ୍ରେ। ଏବେ ସୁଭଦ୍ରାର ନା ଆଉ ଏକ ବଡ଼ ଅପଡେଟ ଆସିଗଲା, ଯାହାକି ସୁଭଦ୍ରା ସ୍କିମ୍ରେ ଓପିଟି ଆଉଟ୍ ନୂଆ ଅପସନ୍ ଆସିଗଲା। ତେବେ ଏହାକୁ ନେଇକିନା ବହୁତ ସାରା କମେଣ୍ଟ ମୋତେ ଆସୁଛି, ଭାଇ, ଏ ଓପିଟି ଆଉଟ୍ଟି କ'ଣ, ଆମକୁ ଏଥିରେ କ'ଣ କରିବାକୁ ପଡ଼ିବ, ଟଙ୍କା ମିଳିବ କି ନାହିଁ? ତ ଏ ବିଷୟରେ ମୁଁ ଫୁଲ୍ ଡିଟେଲରେ ଆପଣଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ବି ସୁଭଦ୍ରା ସ୍କିମ୍ରେ ଆପ୍ଲାଏ କରିଦେଇଛନ୍ତି ଆଉ ଟଙ୍କା ମଧ୍ୟ ପାଇନାହାନ୍ତି, ତେବେ ଏ କଥା ତ ନିହାତି ଭାବରେ ଜାଣି ରଖିବା ଜରୁରୀ। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଯେତେବେଳେ ଆସିଗଲା ଭାଇ ଓପିଟି ଆଉଟ୍ କ'ଣ, ତ ମୁଁ ସର୍ଚ୍ଚ କରିବାରେ ଲାଗିଗଲି, କ'ଣ ଭାଇ ଏ ଜିନିଷଟି। ତ ଯାହା ବି ସବୁ ଦେଖିଲା ପରେ ଜାଣିଲି କି ଓପିଟି ଆଉଟ୍ ଆପଣ ସମସ୍ତଙ୍କର କୌଣସି କାମରେ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି ସୁଭଦ୍ରା ସ୍କିମ୍ରୁ ଆଉଟ୍ ହେବା ପାଇଁ, ଟଙ୍କା ଦରକାର ନାହିଁ, ଭୁଲ ଭାଲରେ ସେମାନେ ଆପ୍ଲାଏ କରିଛନ୍ତି, ଧର କାହାର ଜଣେ ବଡ଼ ଘରିଆ ଲୋକ ଅଛି, ସେଟାକୁ ସେ ଆପ୍ଲାଏ ବି କରିଦେଇଛି, ତ ସେ କ୍ଷେତ୍ରରେ ନା ସେ ସ୍କିମ୍ରୁ ଆଉଟ୍ ହେବା ପାଇଁ ସେ ଓପିଟି ଆଉଟ୍ରେ ଠିକ୍ ମାର୍କ ଲଗେଇକି ତାକୁ ସବମିଟ୍ କରିବାକୁ ପଡ଼ିବ। ଅଦରୱାଇଜ ଆପଣ କାହାକୁ ଏଥିରେ କିଛି ବି କରିବାକୁ ପଡ଼ିବନି। ସେସବୁ କଥା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁନି। ଖାଲି ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣ ଟଙ୍କା ଆସିନାହିଁ, ତେବେ ଆପଣ ଚାହିଁଲେ କ'ଣ ପାଇଁ ଆସୁନି, ତାର ସରକାରଙ୍କ ତରଫରୁ ନା ଏକ ଏନପିସିଆଇ ରିଜେକ୍ଟ ଲିଷ୍ଟ ଆସିଛି। ସେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ଆଟଲିଷ୍ଟ ଥରଟିଏ ଚେକ୍ କରିଦିଅନ୍ତୁ। ଯଦି ନାମ ଥିବ, ତେବେ ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାଇ ଦିଅନ୍ତୁ, ଯାହାଫଳରେ ସରକାର ଟଙ୍କା ପଠାଇଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ଛଡ଼ା ଆଉ ଏକ ରିଜେକ୍ଟ ଲିଷ୍ଟ ଅଛି, ହିତାଧିକାରୀ ଲିଷ୍ଟ ଅଛି, ମାନେ କେଉଁମାନେ ପାଇଛନ୍ତି, ତେବେ ସେ ଲିଷ୍ଟ ବି ଦେଖିପାରିବେ। ଡାଇରେକ୍ଟ ଉପରେ କହିବି ଯଦି ମୁଁ ୱେବସାଇଟର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ। ତେବେ ସେ ଲିଷ୍ଟରେ ବି ଆପଣ ଯାଇ ମଧ୍ୟ ଦେଖିଦେବେ କାହାର ଲିଷ୍ଟରେ ନାମ ଅଛି, କାହାର ଲିଷ୍ଟରେ ନାମ ମଧ୍ୟ କଟିଯାଇଛି। ତା ଛଡ଼ା ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ମଧ୍ୟ ଅଫଲାଇନରେ ବି ଭେରିଫିକେସନ ହେଉଛି, ଯାହାଫଳରେ ଆପଣଙ୍କୁ ଏତେ କିଛି ଟେନସନ ନିଅନ୍ତୁନି। ଯଦି ଟଙ୍କା ପାଇନାହାନ୍ତି, ଅପେକ୍ଷା କରନ୍ତୁ, ସମୟ ସରିନାହିଁ, ଆପଣ ସମସ୍ତେ ମଧ୍ୟ ଟଙ୍କା ପାଇଯିବେ। ଏମିତିକି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ଅଛି, ସେମାନେ ବି ବହୁତ ସାରା ଚିନ୍ତାରେ, ଭାଇ, ମୋର ତ ଅଣ୍ଡର ପ୍ରୋସେସ ଅଛି, ମୋର କେୱାଇସି ପେଣ୍ଡିଂ ଅଛି, ତ ମୋତେ ଟଙ୍କା ମିଳିବ କି ନାହିଁ? ତେବେ କେୱାଇସି ପାଇଁ ତ ଟେନସନ ନାହିଁ, ବାକି ରହିଲା ଅଣ୍ଡର ପ୍ରୋସେସ। ଯେଉଁମାନେ ବିନା କେୱାଇସିରେ ବି ଟଙ୍କା ପାଇଛନ୍ତି, ଅଣ୍ଡର ପ୍ରୋସେସରେ ବି ଟଙ୍କା ପାଇଛନ୍ତି, ତେଣୁକରି ଅଣ୍ଡର ପ୍ରୋସେସ ଯଦି ବି ରହିଛି, ୱେଟ୍ କରନ୍ତୁ। ଏହା ସରକାରଙ୍କର କାମ, ସରକାରଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେ ଯାଞ୍ଚ କିଛି କିଛି ହିତାଧିକାରୀଙ୍କ କାମ ଚାଲିଛି, ତ ଆପ୍ରୁଭ ହେଲେ ଆପଣମାନେ ମଧ୍ୟ ଟଙ୍କା ପାଇଯିବେ। ଆଉ ଯେମିତିକି କହିଲି, ଓପିଟି ଆଉଟ୍ ଏହା ଆପଣଙ୍କର କୌଣସି କାମ ନାହିଁ, ସେ ପାଇଁ ନେଇ ମଧ୍ୟ ଟେନସନ ହବାର ନାହିଁ। ତେବେ ଲିଷ୍ଟ ବଗେରା ଚେକ୍ କରିବା ପାଇଁ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।